କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ଘରକୁ ଆସିବ QR code LPG cylinder. ଉପଭୋକ୍ତାଙ୍କୁ ମିଳିବ ଅନେକ ଫାଇଦା। ଆପଣମାନେ ଯଦି ଏଲପିଜି ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଅନେକ ଥର ଆପଣ ଏଭଳି ସ୍ଥିତିର ସାମ୍ନା କରୁଥିବେ, ଯେତେବେଳେ ଆପଣଙ୍କ ଘରେ ପହଞ୍ଚିଥିବା ଗ୍ୟାସ୍ ସିଲିଣ୍ଡରରେ ଗ୍ୟାସ୍ କମ୍ ଥାଏ। ତେବେ ବର୍ତ୍ତମାନ ଆଉ ଗ୍ୟାସ୍ ଚୋରି ହୋଇପାରିବ ନାହିଁ। ସରକାର ଏଥିପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଆପଣଙ୍କ ଘରକୁ QR code ଥିବା ସିଲିଣ୍ଡର ଆସିବ। ଏହା ହେବା ଦ୍ୱାରା ଗ୍ୟାସ୍ ଚୋରି କରୁଥିବା ଲୋକଙ୍କୁ ଟ୍ରାକ୍ କରାଯାଇପାରିବ। ସରକାରଙ୍କ ପକ୍ଷରୁ ହେଉଥିବା ଏହି ନୂଆ ବ୍ୟବସ୍ଥାରେ ଏଲପିଜି ସିଲିଣ୍ଡରରୁ ଗ୍ୟାସ୍ ଚୋରି କରୁଥିବା ବ୍ୟକ୍ତିଙ୍କୁ ଡର ଲାଗିବ। ଚୋରି କରିବା ପୂର୍ବରୁ ସେ ଥରେ ଭଲ କରି ଚିନ୍ତା କରିବେ। ଏହାର ସବୁଠାରୁ ବଡ଼ ଫାଇଦା ସାଧାରଣ ଲୋକଙ୍କୁ ହେବ, କାରଣ ଗ୍ୟାସ୍ ଚୋରି ଉପରେ ଲଗାମ ଲାଗିବା ପରେ ପୁରା ଗ୍ୟାସ୍ ବାବଦରେ ଆପଣ ପଇସା ଦେବେ। ବର୍ତ୍ତମାନ ଯଦି କୌଣସି ଡେଲିଭରି ବୟ ଆପଣଙ୍କ ଘରେ ଗ୍ୟାସ୍ ପହଞ୍ଚାଇବା ପୂର୍ବରୁ ଗ୍ୟାସ୍ ବାହାର କରିଦେଉଥାଏ, ତେବେ ଆପଣ ଜାଣିବା ପରେ ତାର ଚୋରିକୁ ଧରିପାରିବେ। ପୂର୍ବରୁ ଏହା ଅସମ୍ଭବ ଥିଲା। ଯେତେବେଳେ ସିଲିଣ୍ଡରରେ QR code ଲାଗିବ, ସେତେବେଳେ ଗ୍ୟାସ୍ ଚୋରି ରୋକାଯାଇପାରିବ। QR code ଥିବା ସିଲିଣ୍ଡରରୁ ଜଣାପଡ଼ିବ ଯେ କେତେ ଥର ଗ୍ୟାସ୍ ରିଫିଲିଂ ହୋଇଛି। ଏହାଛଡ଼ା ଏହି ତଥ୍ୟ ମଧ୍ୟ ରହିବ ଯେ କେଉଁ ଡିଲର ପାଖରୁ ଏହା କେଉଁଭଳି ଲୋକଙ୍କ ପାଖରେ ପହଞ୍ଚିଛି। ସିଲିଣ୍ଡରରେ ଗ୍ୟାସ୍ କମ୍ ରହିଥିବାର ବାରମ୍ବାର ଅଭିଯୋଗ ପରେ ଚୋରଙ୍କ ଉପରେ ପଦକ୍ଷେପ ନେବାକୁ ଏଭଳି କରାଯାଇଛି। ରିପୋର୍ଟ ଅନୁସାରେ ସମସ୍ତ ଗ୍ୟାସ୍ ସିଲିଣ୍ଡରରେ ଏହି ବ୍ୟବସ୍ଥା ଆଣିବା ପାଇଁ କିଛି ମାସର ସମୟ ଲାଗିବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ସରକାର ସବୁ ଏଲପିଜି ଗ୍ୟାସ୍ ସିଲିଣ୍ଡରରେ QR code ଲଗାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହାଦ୍ୱାରା ଗ୍ୟାସ୍ ସିଲିଣ୍ଡରକୁ ଟ୍ରାକ୍ କରିବା ସହଜ ହେବ। ଚୋରି କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ସହଜରେ ଧରାଯାଇପାରିବ। 2023 ଫେବୃଆରୀ ମାସରୁ ଆପଣଙ୍କ ଘରକୁ ନୂଆ QR code ଥିବା ଗ୍ୟାସ୍ ସିଲିଣ୍ଡର ଆସିବ। ଏହା ଗ୍ୟାସରେ ସମ୍ପୂର୍ଣ୍ଣ ଭର୍ତ୍ତି ଥିବ, ଯେଉଁଥିପାଇଁ ଆପଣ ଟଙ୍କା ଦେଉଛନ୍ତି। ଯଦି ଆପଣଙ୍କୁ ଲାଗୁଛି ଗ୍ୟାସ୍ କମ୍ ଅଛି, ଏହି QR code ଜରିଆରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରାଯାଇପାରିବ। Bureau report, Kanak news.